ଅଲାଜୁକ ପ୍ରାଇମ ମିନିଷ୍ଟର। ଆଉ ଏଇ ଯୋଉ ଶାହ ଗୋଟେ ମୋଷ୍ଟ କ୍ରିମିନାଲ, ଜେଲରେ ଥିଲା ଗୁଜୁରାଟ ଦଙ୍ଗାରେ, ଟ୍ରେନ୍ ପୋଡ଼ି ଦଙ୍ଗାରେ। ତାଙ୍କ ବିଷୟରେ ମୁଁ କ'ଣ ଟିପ୍ପଣୀ ଦେବି? କଂଗ୍ରେସ କମେଇ କିଛି ଖାତିର ନାହିଁ। ଆମର ଫଙ୍କସନ୍ ସରିଗଲାଣି। ଦର୍ଶନ ଏଇନା ଡେଲି 5,000, 7,000, 10,000 ଲୋକ ଯାଇ ଦର୍ଶନ କରୁଛନ୍ତି। ଜଗନ୍ନାଥ ମନ୍ଦିର କରିଛୁ, ଶିବ ମନ୍ଦିର କରିଛୁ, ଲକ୍ଷ୍ମୀ ମନ୍ଦିର କରିଛୁ, ବିମଳା ମନ୍ଦିର କରିଛୁ, ହନୁମାନ ମନ୍ଦିର କରିଛୁ। ସେ ପାହାଡ଼କୁ ଗୋଟେ ଡେକୋରେସନ କରିଛୁ, ଫୁଲ ଫୁଟେଇଛୁ, ଗଛ ଲଗେଇଛୁ। ଯଦି ଆସିବେ ରାଷ୍ଟ୍ରପତି ମହୋଦୟ, ଅଭିନନ୍ଦନ। ନ ଆସିଲେ ଆମର ସରିଗଲାଣି।
21ରେ ଅମିତ ଶାହ ଆସିବେ କଣ?
ଏଗୁଡ଼ା ଟାଉଟର ଗୁଡ଼ାକ କିଏ? ଅମିତ ଶାହ, ନରେନ୍ଦ୍ର ମୋଦି ଟାଉଟର ଗୁଡ଼ାକ, ଏଗୁଡ଼ା ଡକାୟତ ଗୁଡ଼ାକ, ଚୋର ଗୁଡ଼ାକ। ଏ 20ଟା ଏମପି ପାଇଲ ତମେ ଓଡ଼ିଶାରୁ। ନରେନ୍ଦ୍ର ମୋଦି, ଶାହ ପ୍ରାଇମ ମିନିଷ୍ଟର, ଯଦି ହୋମ ମିନିଷ୍ଟର ତମେ ଓଡ଼ିଶା ପାଇଁ, ତମେ ବିହାରକୁ ନୀତିଶ କୁମାରକୁ ଦେଲ 55,000 କୋଟି ସ୍ପେଶାଲ ପ୍ୟାକେଜ, ଆନ୍ଧ୍ରକୁ ଦେଲ 62,000 କୋଟି ସ୍ପେଶାଲ ପ୍ୟାକେଜ। 20ଟା ଏମପି ଦେଇଛୁ ଆମେ ଓଡ଼ିଶାରୁ। କାହିଁ? ପ୍ରତି 10 ଦିନେ ପଳେଇ ଯାଉଛନ୍ତି ଓଡ଼ିଆ ଖାଦ୍ୟ ଖାଇବା ପାଇଁ। ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି, ଏ ଶାହ, ତମକୁ ଆମେ କହିଲୁ ମହାନଦୀ ବନ୍ଧ ଉପରେ ପକେଇ ଛତିଶଗଡ଼ ସରକାର ପାଣି ରଖିଦେଲା, ଆମ ନଦୀ ଶୁଖିଲା, ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, ଆମର ଇଏ କାଠଯୋଡ଼ି ଶୁଖିଲା, ଦୟା ଶୁଖିଲା, ପାଣି ଶୁଖିଲା। ଆମେ ତଳେ ଗୋଟେ ବନ୍ଧ ପକେଇବୁ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ। 80 ଭାଗ ଚାଷୀ ଆମେ ବଞ୍ଚିଯିବୁ। ଆମେ ଚଷା ପିଲା, ଆମର ଚାଷ ହେଲା ମେନ୍। ଟଙ୍କାଟେ ନାହିଁ। ନରେନ୍ଦ୍ର ମୋଦି, ତମେ ପେଡ଼ିରୁ ଦଉଛ ନା ତମ ବାପାଙ୍କ ଜମି ଧାନ ବିକ୍ରି କରି ଦଉଛେ? ତମ ବାପା ତ ଚା ବିକୁଥିଲେ, ତମ ବିଣ୍ଡି ଗଲାଣି ହାତରୁ। ଅଲାଜୁକ ପ୍ରାଇମ ମିନିଷ୍ଟର। ଭକ୍ତ ଦାସ ଆସିଲା ପରେ ପ୍ରତିଦିନ କଂଗ୍ରେସ ରାଇଜ କରୁଛି। ଆମର ୟା ଭିତରେ ପଦଯାତ୍ରା କଲୁ ପୁରୀ, ଗ୍ରାଣ୍ଡ ସକ୍ସେସ୍। ସବୁ ଜିଲ୍ଲାପାଳ ଅଫିସ ଘେରାଉ କଲୁ, ଗ୍ରାଣ୍ଡ ସକ୍ସେସ୍। ଫେର ପଦଯାତ୍ରା ଆରମ୍ଭ ହେବ। ଆମେ 27ରେ ଯେଉଁ ଅନ୍ୟାୟ କରାହେଇଛି, ଗୋଟେ ସିନିୟର ବିଧାୟକ ତାରା ବାହିନୀପତି ସାତ ଜୟରାମ ମିଶ୍ର ଯେଉଁ ତଣ୍ଟିଆ ଦେଇଛି, ତାର ଜବାବ ଦେବୁ ଆମେ 27 ତାରିଖ ଦିନ ଆସେମ୍ବଲି ଘେରାଉ।
ଭାଇ, ଆମର ସୈନିକ ସ୍କୁଲ ପାଖରେ ଯେଉଁ ଅଳିଆ କଥା ହେଇଛି, ସେ ବହୁତ ଥର ବିଜେପି ଯାଇକି ସତ୍ୟାଗ୍ରହ କରି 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 ହାଲିଆ, ବିଜେପି ବିଜେଡିକି ଟାର୍ଗେଟ୍ କରିଥିଲା। ଆଜି ସେ ବନ୍ଧ ଏଇ ସେ ପରିବେଶ ହେଉଛି, ଆଜି କ'ଣ ଦେଖାଯାଉନି?
ନା, ଆମେ ସୈନିକ ସ୍କୁଲ ରହିବ। ଗୋଟେ ମହାନ ନେତା, ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ ସେଇଟା କରିଛନ୍ତି। ଆମେ କେବେ ସୈନିକ ସ୍କୁଲ ଉଠିବାକୁ ଦେବୁନି।
ସୈନିକ ସ୍କୁଲ ପାଖରେ ଯୋଉ ଅଳିଆ କଥା ହେଇଥିଲା ପୂର୍ବ ଦିନରେ?
ନାଇଁ, ଏବେ ଅଳିଆ ଉଠିବା ପାଇଁ ବ୍ୟବସ୍ଥା ହେଇଛି। ଆମେ ଆୟୋଜନ କରିଛୁ। କଂଗ୍ରେସ ଭାଇମାନେ ଗାଡ଼ି ମଟର ନେଇ ସେ ଅଳିଆକୁ ଉଠେଇବେ।
ବିଗତ ଦିନରେ ବିଜେଡି ଯେତେବେଳେ ଥିଲା, ବିଜେପି ସତ୍ୟାଗ୍ରହ କରିଥିଲା।
ସେ କରିଥିଲେ। ଏଗୁଡ଼ା ଅଲାଜୁକ, ବିଜେଡି ବିଜେପି ଗୋଟାଏ, ଏଗୁଡ଼ା ଅଲାଜୁକ ଗୁଡ଼ାକ।
4 ନମ୍ବର ମାଛ ମାର୍କେଟକୁ ଉଠିଯିବ ପଳାଶୁଣି?
ଏ କିଏ ଉଠେଇଦବ? ଏ କିଏ ଉଠେଇଦବ? ଏ ପଳାଶୁଣି ପାଣ୍ଡ୍ରା କିଏ ଉଠେଇଦେବେ? କାହାର ଶକ୍ତି ଅଛି? କୋଉ ମୁଖ୍ୟମନ୍ତ୍ରୀ କରିଦବ ଦେଖିଆ।
ମାର୍କେଟ ଜାମ୍ ହଉଛି ଏଠି।
ଏ ଯୋଉ ଜାମ୍ ହବନି ମାର୍କେଟ ହେଲା ମାନେ? ଦିଲ୍ଲୀ ଯାଇଛ, ବମ୍ବେ ଯାଇଛ, କଲିକତା ଯାଇଛ, ମାଛ ମାର୍କେଟ କେମିତି ଜାମ୍? ତେଣୁ ଏଠି ଚାଷୀଙ୍କୁ ଆମେ ଦେଇଛୁ, କଂଗ୍ରେସ ବେଳେ ଦେଇଛୁ, ହୋଲସେଲର ମାନଙ୍କୁ ଦୋକାନ ଘର ଦେଇଛୁ। ତାକୁ କିଏ ଉଠେଇ ଦେବେ? ଦେଖିବା କେମିତି ଉଠେଇ ଦେବେ। ବିରାଟ ଅଛି, କେବେ ଆମେ ଛାଡ଼ିବୁନି। 4 ନମ୍ବର ମାଛ ମାର୍କେଟ ପାଇଁ ଫେମସ୍। ହଜାର ହଜାର ଲୋକ ସକାଳୁ ଆମେ ଯାଉଛୁ ମାଛ ଆଣିବା ପାଇଁ ସେଠି। ଆମେ ମାଛ ପ୍ରିୟ ଲୋକ। ସେଠି ରହିଛି, ରହିବ ମାଛ ମାର୍କେଟ, ତାକୁ କେହି ହଟେଇ ପାରିବେନି। ଆମେ ମୋହନ ମାଝିକି ଯାଇ ଦାବିପତ୍ର ଦେବୁ। 4 ନମ୍ବର ମାଛ ମାର୍କେଟ ରହିଛି, ରହିବ। ଏଟା ନୁଙ୍ଗୁଡ଼ାଟେ, ଏଟା ଡକାୟତେ, ମର୍ଡରଟେ। ଏ ମୋଦିର ତାର ଗୋଟେ ପ୍ରହସନ ଚଲେଇଛନ୍ତି। ଅରେ ଶାହ, ମୋଦି, ତମେ ଦେଲ ବିହାରକୁ ନୀତିଶ କୁମାରକୁ 55,000 କୋଟି ସ୍ପେଶାଲ ପ୍ୟାକେଜ, ଦେଲ ଆନ୍ଧ୍ରକୁ 52,000 କୋଟି ସ୍ପେଶାଲ ପ୍ୟାକେଜ। ଓଡ଼ିଶା ଦେଇଛି 20 ଏମପି। କାଇଁ କାଇଁ?